ଜୟ ଜଗନ୍ନାଥ। ମୁଁ ସ୍ନେହା, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ ବି your own ଆଷ୍ଟ୍ରୋଲୋଜିକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କଥା ହେବା, ଆଜି ଗୋଟେ ନୂଆ ଟପିକ୍ ଉପରେ ଆମେ କଥା ହେବା। ସେଟା ହେଲା ସେଭେନ୍ ଚକ୍ରାଜ। ଆମ ହ୍ୟୁମାନ୍ ବଡି ଭିତରେ ସାତଟି ଚକ୍ର ଯେଉଁ ଅଛନ୍ତି, ତାଙ୍କ ସିଏ କିପରି ଭାବରେ ଜ୍ୟୋତିଷ ଶାସ୍ତ୍ର ସହିତ ରିଲେଟେଡ୍ ଆଉ ତାଙ୍କର କ'ଣ କ'ଣ ସିମ୍ପଟମ୍ସ ଅଛି, ଯାହାକୁ ଆମେ ଦେଖିକି ଆମେ କୋଉ ପ୍ଲାନେଟଟି ଆମର, ଯଦି ଆମ ପାଖରେ ଜାତକ ନାହିଁ, ତ ଆମେ କେମିତି ଜାଣିପାରିବା ଯେ କୋଉ ପ୍ଲାନେଟଟି ମୋର କୋଉ ସମୟରେ ଖରାପ ରେଜଲ୍ଟ ଦେଉଛନ୍ତି, ନେଗେଟିଭ। ଆପଣ ଆପଣଙ୍କ ବଡିର ଚକ୍ରାଜର ସିମ୍ପଟମ୍ସରୁ ବି ଜାଣିପାରିବେ, ତାଙ୍କ ଇଫେକ୍ଟରୁ ବି ଜାଣିପାରିବେ। ସେଇଟା ବିଷୟରେ ଆମେ ଆଜି କଥା ହେବା। ଆଜି ଆମେ କଥା ହେବା, ଯେମିତି ମୁଁ କହିଲି ସାତଟି ଚକ୍ର, ଚକ୍ରାଜର ଆମେ ଯଦି ତଳରୁ ଉପରକୁ ବଢିବା, ପ୍ରଥମେ ଆସିବ ଆପଣଙ୍କର ମୂଳାଧାର ଚକ୍ର, ଦେନ୍ ଆପଣଙ୍କର ଆସିଯିବ ସ୍ୱାଧିଷ୍ଠା ଚକ୍ର, ଦେନ୍ ମଣିପୁରା ଚକ୍ର, ତାପରେ ଆପଣଙ୍କର ଆସିଯିବ ଅନାହତ, ତାପରେ ବିଶୁଦ୍ଧ, ତାପରେ ଆଜ୍ଞା, ତାପରେ ଆପଣଙ୍କର ସବୁଠୁ ଟପରେ ହେଲା ସହସ୍ରାର ଚକ୍ର। ସହସ୍ରା ଚକ୍ରକୁ ଆକ୍ଟିଭେଟ୍ କରିବା କିମ୍ବା ତାକୁ ଫିଲ୍ କରିବା ଟିକେ ଆମମାନଙ୍କ ପାଇଁ କଷ୍ଟ। ଯେଉଁମାନେ ସିଦ୍ଧି ପାଇଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଇଜି, ସେମାନେ ଫିଲ୍ କରିପାରନ୍ତି। ବଟ୍ ଆମେ ନର୍ମାଲ ହ୍ୟୁମାନ୍, ଯେଉଁମାନେ ନା ମେଡିଟେସନର ଭ୍ୟାଲ୍ୟୁ ଜାଣିଛେ, ନା ମେଡିଟେସନ କରୁଛେ, ନା ଆମେ କୌଣସି ସିଦ୍ଧି ପ୍ରାପ୍ତ କରିଛେ, ସେମାନଙ୍କ ପାଇଁ ସହସ୍ର ଚକ୍ରର ମାନେ ଇଫେକ୍ଟକୁ ଫିଲ୍ କରିବା ଟିକେ ଟଫ୍, ଟିକେ କଷ୍ଟ। ତ ଏଇ ହିସାବରେ ଆମେ ଆଜି ମୂଳାଧାର ଚକ୍ର, ଯେ ମୁଁ କହିଲି ତଳ ଆଡ଼ୁ ଆମେ ଯଦି କାଉଣ୍ଟ କରିଯିବା, ପ୍ରଥମେ ଆସିବ ମୂଳାଧାର ଚକ୍ର। ମୂଳାଧାର ଚକ୍ର ଆମର ସବୁଠୁ ରୁଟ୍ ଚକ୍ରାଜ, ସବୁଠୁ ତଳ, ବଡିର ତଳ ପୋର୍ସନରେ ଥାଏ। ସେଇଠୁ ଚକ୍ରାଜର ଆକ୍ଟିଭେସନ ଷ୍ଟାର୍ଟ ହୁଏ। ତେଣୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚକ୍ରାଜ ଆକ୍ଟିଭେଟ୍ ହୁଏ। ଆଟ୍ ଏ ଟାଇମ୍ ସାତଟା ଚକ୍ରାଜ ଆକ୍ଟିଭେଟ୍ କେବେ ବି କାହାର ନଥାଏ ହ୍ୟୁମାନ ବିଙ୍ଗଙ୍କର। ତ ଗୋଟେ ଚକ୍ରାଜ ବଡିରେ ଆକ୍ଟିଭେଟ୍ ହେଲା ପରେ ତା ଉପରେ ଯେତେବେଳେ ଲୋକଙ୍କର ମାଷ୍ଟରୀ ଆସେ, ତ ତାପରେ ସେକେଣ୍ଡ ଚକ୍ରାଜ ଆକ୍ଟିଭ, ତା ଉପର ଚକ୍ରାଜ ଆକ୍ଟିଭେଟେଡ୍ ହୁଏ। ତ ଆଜି ଆମେ କଥା ହେବା ମୂଳାଧାର ଚକ୍ର, ଯୋଉଟାକୁ ଆମେ ରୁଟ୍ ଚକ୍ରାଜ ବୋଲି କହୁଛେ। ଆପଣ ନାଁରୁ ହିଁ ଜାଣିପାରୁଥିବେ ଯେ ମୂଳାଧାର ଚକ୍ର ଆଉ ରୁଟ୍ ଚକ୍ରାଜରୁ ର ବେସ୍ କ'ଣ। ଯେମିତି ହେଲା ମୂଳାଧାର ଚକ୍ର, ମୂଳା ମାନେ, ମୂଳ ମାନେ ହେଲା ରୁଟ୍, ଗୋଟେ ଗଛର ରୁଟ୍। ରୁଟ୍ କ'ଣ କରେ ନା ଗୋଟେ ଗଛକୁ ସିଧା ହେଇକି ଠିଆ ହେବାରେ, ଷ୍ଟ୍ରଙ୍ଗଲି ଠିଆ ହେବାରେ ସାହାଯ୍ୟ କରେ। ୟାର କାମ ବି ଏକ୍ଜାକ୍ଟଲି ସେୟା। ୟାର ପ୍ରଥମେ ଆମେ ଦେଖିବା ରେଫରେନ୍ସ କ'ଣ। ୟାର ରେଫରେନ୍ସ ହେଲା I am, ମୁଁ କ'ଣ, ମୋର ଅସ୍ତିତ୍ୱ କ'ଣ, ଏ ଫିଜିକାଲ ୱାର୍ଲଡରେ, ଏ ମେଟେରିଆଲିଷ୍ଟିକ ୱାର୍ଲଡରେ ମୋର ଅସ୍ତିତ୍ୱ କ'ଣ। ଇଏ ଆପଣଙ୍କୁ ଆପଣଙ୍କ ରୁଟ୍ ଚକ୍ରାଜ ବତେଇବ। ଆପଣ ଦୁନିଆକୁ କ'ଣ ପାଇଁ ଆସିଛନ୍ତି, ଆପଣଙ୍କର କର୍ମ କ'ଣ, ଆପଣ କ'ଣ କରିବା ଉଚିତ, ଇଏ ଆପଣଙ୍କର ମୂଳାଧାର ଚକ୍ରାଜ ବତେଇବ। ମୂଳାଧାର ଚକ୍ର ହେଲା it's chakras of reality. ଆପଣଙ୍କର ରିଅଲ ୱାର୍ଲଡ କ'ଣ, ମେଣ୍ଟାଲି ଫିଜିକାଲି ଆପଣ ରିଅଲ ୱାର୍ଲଡରେ, କୋଉ ରିଅଲ ୱାର୍ଲଡରେ ଆପଣ ଅଛନ୍ତି ଏବଂ କୋଉ ରିଅଲ ୱାର୍ଲଡରେ ଆପଣ କେମିତି ବିହେଭ୍ କରୁଛନ୍ତି, ଚାହେ ଓ ଇଣ୍ଟରନାଲ ୱାର୍ଲଡ ହଉ କି ଏକ୍ସଟର୍ନାଲ ୱାର୍ଲଡ ହଉ, ସେଟା ଆପଣଙ୍କ ରୁଟ୍ ଚକ୍ରାଇଜ ହିଁ ଆପଣଙ୍କୁ କହିପାରିବ, ବତେଇ ପାରିବ। ୟାର ମାଲିକ ହେଲେ ସାଟର୍ନ, ମାନେ ଶନି। ଶନିଙ୍କ ବିଷୟରୁ ଆପଣ ଜାଣିପାରୁଥିବେ, ଯେମିତି ଆମେ ଶନିଙ୍କ ଚାପ୍ଟରରେ ବି କଥା ହେଇଥିଲେ, ଭିଡ଼ିଓରେ କଥା ହେଇଥିଲେ, କ'ଣ କ'ଣ ରେଫର କରନ୍ତି। ଯେମିତି ହେଲା ଆପଣଙ୍କର ହମ୍ବଲନେସ୍, ଦେନ୍ ଆପଣ କେତେ ଡିସିପ୍ଲିନ୍, ତାପରେ ଆପଣ କେତେ grounded, down to earth, then ଆପଣ କେତେ ଗୋଟେ ଜିନିଷକୁ ନେଇକି ରେସ୍ପନ୍ସିବଲ୍ ଫିଲ୍ କରୁଛନ୍ତି, ଆପଣ ଗୋଟେ ଜିନିଷକୁ ନେଇକି କେତେ କନଫିଡେଣ୍ଟ ଫିଲ୍ କରୁଛନ୍ତି, ଆଉ ଗୋଟେ କୌଣସି ଏକ କାମରେ କି କୌଣସି ଏକ ଜିନିଷରେ ଆପଣ କେତେ ନିଜକୁ ଇନଭଲ୍ଭ କରିଛନ୍ତି। ଖାସ କରିକି ଫିଜିକାଲ ଆପଣ ଶନି ଫିଜିକାଲ ଜିନିଷଟାକୁ ବେଶୀ ରେଫର କରନ୍ତି। ଆପଣ ଦେଖିଥିବେ ଯୋଉ ଗୋଟେ ଚକ୍ରାସକୁ ଆମେ ଦି ପ୍ରକାର ୱେରେ ଆକ୍ଟିଭେଟ୍ କରିପାରିବା। ଗୋଟେ ହେଲା ଚକ୍ରାସ ଅଟୋମେଟିକାଲି ବାଲାନ୍ସ ମୋଡରେ। ଗୋଟେ ଗୋଟେ ଲୋକଙ୍କର ଚକ୍ରାସ, ଗୋଟେ ଗୋଟେ ଚକ୍ରାସ ପୁରା ମାନେ ଇଣ୍ଟରନାଲି ସେ ମନକୁ ମନ ବାଲାନ୍ସ ହେଇକି ଥାଏ। ଆଉ ଚକ୍ରାସର ଆକ୍ଟିଭେସନ ବି ଆପଣଙ୍କୁ ଗୋଟେ ବ୍ଲେସିଂସ୍ ଦ୍ୱାରା ହିଁ ହୁଏ। ବହୁତ ଲୋକଙ୍କର ସାତଟା ଯାକ ଚକ୍ରାସ ବି ଇନଆକ୍ଟିଭ ହେଇଥିବ, ନହେଲେ ଓଭର ଆକ୍ଟିଭ ହେଇଥିବ। ବଟ୍ ଆମେ କ'ଣ କରୁନା, ଆମର ଯେମିତି ସବୁବେଳେ ମୁଁ କହେ, ବିହେଭିୟରାଲ ପାଟର୍ନରେ ଆମେ ତାର ଇଫେକ୍ଟଟାକୁ କ'ଣ କରୁ, ଆଇଦର ଅତ୍ୟଧିକ ମାତ୍ରାରେ ବଢ଼େଇଥାଉ ନହେଲେ ତାକୁ କ'ଣ ନା ଇନ୍ଆକ୍ଟିଭ ମୋଡ୍ରେ ରଖିଥାଉ। ଯେମିତିକି ମନେକର ବାଲାନ୍ସ ଗୋଟେ ଥାଏ, ଗୋଟେ ଥାଏ ଆକ୍ଟିଭ ଆଉ ଗୋଟେ ଥାଏ ହାଇ ମାନେ ଇନ୍ଆକ୍ଟିଭ, ତା ମଝିରେ ଗୋଟେ ବାଲାନ୍ସ ମୋଡ୍ ଥାଏ। ସେ ବାଲାନ୍ସ ମୋଡ୍ରେ ଯଦି ଆପଣଙ୍କର କୌଣସି ଚକ୍ରାଜ ନାହିଁ, ତାହେଲେ ତାର ସାଇଡ୍ ଇଫେକ୍ଟ ଅଛି। ଚକ୍ରା ଯଦି ଓଭର ଆକ୍ଟିଭ ହେଲେ ବି ତାର ସାଇଡ୍ ଇଫେକ୍ଟ ଅଛି, ଯଦି ଇନ୍ଆକ୍ଟିଭ ହେଇକି ରହିଛନ୍ତି ତାର ସାଇଡ୍ ଇଫେକ୍ଟ ଅଛି। ଯେମିତି ମୁଁ ଆପଣଙ୍କୁ କହିବି, ଯଦି ଗୋଟେ ଲୋକର ମୂଳାଧାର ଚକ୍ରାସ ଯୋଉ ଯୋଉ ଜିନିଷ ମୁଁ କହିଲି ଯେ ଗ୍ରାଉଣ୍ଡେଡ ହବା, ଡିସିପ୍ଲିନ ହବା, ଗୋଟେ କାମରେ ନିଜକୁ ଇନଭଲ୍ଭ କରିବା, ରେସ୍ପନ୍ସିବଲ ହବା, ଡାଉନ୍ ଟୁ ଅର୍ଥ ହବା, ଏଗୁଡ଼ା ହେଲା ବାଲାନ୍ସଡ ଫର୍ମ। ଯୋଉ ଲୋକ ପାଖରେ ଏଇ ଜିନିଷ ଥିବ, ତାହେଲେ ଆପଣ ଜାଣିପାରିବେ ତାର ସାଟର୍ନ, ଶନି ଗ୍ରହ ତା ଜାତକରେ ଭଲ ଜାଗାରେ ବସିଛନ୍ତି ଆଉ ତାର ମୂଳାଧାର ଚକ୍ର ବି ବାଲାନ୍ସଡ ଫର୍ମରେ ଆକ୍ଟିଭେଟ୍ ହେଇକି ଅଛି। ବଟ୍ ଯୋଉ ଲୋକ କ'ଣ କରିବ ନା ଓଭର କନଫିଡେଣ୍ଟ, ତାପରେ ଆମର egoistic, arrogance, full of arrogance ତା ପାଖରେ ଥିବ, ଡିସିପ୍ଲିନ ସେ ନିଜେ ନଥିବ, ବଟ୍ ଲୋକଙ୍କୁ ଆଡଭାଇସ୍ ଦଉଥିବ ବି ମାନେ ତମେ ଡିସିପ୍ଲିନରେ ରୁହ, ମାନେ ଯୋଉ ଗୁଣ ତା ପାଖରେ ନଥିବ ସେ ଲୋକଙ୍କୁ ଆଡଭାଇସ୍ କରୁଥିବ, ରାଇଟ୍? ତ ସେଠି ଆମେ କହିବା ମୂଳାଧାର ଚକ୍ରାସ ଓଭର ଆକ୍ଟିଭ ଅଛି। ଆଚ୍ଛା, ଇନ୍ଆକ୍ଟିଭ କେମିତି ଆମେ ଜାଣିବା ଅଛି ନା, ଯଦି ଗୋଟେ ଲୋକ, ୟାର ଗୋଟେ ବଢିଆ ଏକ୍ଜାମ୍ପଲ ଦେବି। ବହୁତ ଲୋକ କ'ଣ କରନ୍ତି ନା, ଅନ୍ୟ ଲୋକ, ସାମ୍ନା ଲୋକକୁ ନା ନା ବୋଲି କହିପାରନ୍ତିନି, କୌଣସି ଏକ କଥାରେ ନା ବୋଲି କହିପାରନ୍ତିନି। ତାକୁ ମାନେ ତାକୁ କୌଣସି ଗୋଟେ କାମ କୁହନ୍ତୁ, ସେ ପାରନ୍ତୁ ନ ପାରନ୍ତୁ ସେ କରିଦେବେ, ଆଉ ପଛରେ କହିବେ ନା ମୁଁ ତାକୁ ନା, ମୁଁ କାହାକୁ ପୁରା ନା କହିପାରେନି, ରାଇଟ୍? କି କାହାର ନାଁଟାକୁ ସେ ସହଜରେ, ନୋଟାକୁ ସେ ମାନେ କାହାର ଗୋଟେ ନୋ ଆନ୍ସରକୁ ସେ ସହଜରେ ଆକ୍ସେପ୍ଟ କରିପାରନ୍ତିନି। ମନେକର ତାଙ୍କୁ ଯଦି କିଏ ଗୋଟେ ନୋ ବୋଲି କହିଦେଲା ନା ମୁଁ କରିପାରିବିନି ତୋ ପାଇଁ, ରିଫ୍ୟୁଜ କରିଦେଲା, ମାନେ ତାଙ୍କୁ ଲାଗିବ ଯେମିତି ମୋ ଦୁନିଆ ସରିଗଲା। ଫ୍ରଷ୍ଟ୍ରେସନକୁ ଯାଇ, ଡିପ୍ରେସନକୁ ଯାଇକି ତାଙ୍କର ହାଲତ ଖରାପ। ତ ଏଗୁଡ଼ା ହେଲା ଆପଣଙ୍କର ମୂଳାଧାର ଚକ୍ର ଇନ୍ଆକ୍ଟିଭ ହବାର ସିମ୍ପଟମ୍ସ, ଠିକ? ତ ଆପଣ ଏଇଥିରୁ ଜାଣିପାରିବେ ଯେ ଶନି ଆପଣଙ୍କୁ କୋଉ କୋଉ ପ୍ରକାରର ଇଫେକ୍ଟ ଦେବେ, ପଜିଟିଭ ଦେବେ ନା ନେଗେଟିଭ ଦେବେ। ତେଣୁ ଆପଣ ଯଦି ଆପଣଙ୍କର ହରସ୍କୋପରେ, କାରଣ ମୂଳାଧାର ଚକ୍ର କ'ଣ ହୁଏ ନା, ଇଟ୍ସ ଚକ୍ରାସ, ସେ ଚକ୍ର ଆପଣଙ୍କର ଗୋଟେ ଆପଣଙ୍କର ଷ୍ଟେବିଲିଟିକୁ ଦର୍ଶାଏ। ଆପଣ ସୋସିଆଲ ୱାର୍ଲଡରେ, ଫ୍ୟାମିଲିରେ, ମାନେ ଏକ୍ସଟର୍ନାଲ ୱାର୍ଲଡ ପାଇଁ ଆପଣ କେତେ ଷ୍ଟେବଲ, ମାନେ ଦୁଃଖ ଆସିଲେ ଦୁଃଖଟାକୁ ଆପଣ କେମିତି ଡିଲ୍ କରୁଛନ୍ତି, ସୁଖ ଆସିଲେ ସୁଖଟାକୁ କେମିତି ଡିଲ୍ କରୁଛନ୍ତି, କେତେ ଶୀଘ୍ର ଆପଣ ହାଇପର ହଉଛନ୍ତି, କେତେ ଶୀଘ୍ର ଆପଣ ଏକ୍ସାଇଟେଡ ହଉଛନ୍ତି, ଏସବୁ ଜିନିଷ ଆପଣଙ୍କର। ତେଣୁ ଆପଣ ଯଦି ଚାହୁଁଛନ୍ତି ଯେ ମୋର ମୂଳାଧାର ଚକ୍ର ମାନେ ପ୍ରପର ବାଲାନ୍ସଡ ହେଇକି ରହୁ, ତାହେଲେ ଆପଣ କ'ଣ କରିପାରିବେ ଏଠି? ଆପଣ ତା ସହିତ ଆପଣ ଶନିଙ୍କ ରେମେଡି ବି ଅଟୋମେଟିକାଲି ହେଇଯିବ। କ'ଣ ନା ଆପଣ କ'ଣ କରିବେ, ବେୟାର ଫୁଟରେ, ମାନେ ଆମର ଖାଲି ପାଦ, ଖାଲି ପାଦରେ, ଆଜିକାଲି ତ ମାଟି ନାହିଁ, ସବୁ ଟାଇଲ୍ସ ହେଇଗଲାଣି, ମାର୍ବଲ ହେଇଗଲାଣି, ତ ସେଥିପାଇଁ ତ ଏତେ ପ୍ରୋବ୍ଲେମ ହେଉଛି, ଲୋକଙ୍କ ହେଲ୍ଥ ଇସ୍ୟୁ ହେଉଛି। ତ ଆପଣ ଖାଲି ବେୟାର ଫୁଟରେ ଯଦି କୋଉ ପାର୍କ ଯାଉଛନ୍ତି କି କୋଉଠି ଘାସ ଦେଖୁଛନ୍ତି, କୋଉଠି ମାଟି ଦେଖୁଛନ୍ତି, ଆପଣ ଖାଲି ପାଦରେ କିଛି ସମୟ ଚାଲନ୍ତୁ। କଷ୍ଟ ହବ ନିହାତି ଭାବରେ, ଆମର ଅଭ୍ୟାସ ନାହିଁ, ତେଣୁ କଷ୍ଟ ହବ, କିନ୍ତୁ ଦେଖିବେ ଧୀରେ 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 ନା ଆପଣଙ୍କର ରୁଟ୍ ଚକ୍ରାସ ପୁରା ବାଲାନ୍ସଡ ହେଇଯିବ। ମୁଁ ଯୋଉ ଯୋଉ ପ୍ରୋବ୍ଲେମ କହିଲି ଯେ ଓଭର ଆକ୍ଟିଭ ହେଲେ କ'ଣ ହବ, ଇନ୍ଆକ୍ଟିଭ ହେଲେ କ'ଣ ହବ, ସେ ନା ଧୀରେ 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 ବାଲାନ୍ସ ହବା ଷ୍ଟାର୍ଟ କରିବ। ଆଉ ଏସବୁ ଜିନିଷ ଗୋଟେ ଆଜିକାଲି ଗୋଟେ ଛୁଆଙ୍କ ପାଇଁ ନିହାତି ଦରକାର, ଆମ ଏଇ ଏଜ୍ର ଛୁଆଙ୍କ ପାଇଁ। କାହିଁକି ନା ଆଜିକାଲି ଆମ ଛୁଆଙ୍କ ପାଖରେ ପେସେନ୍ସ ନାହିଁ, ମାନେ ନା ପାଠ ପଢ଼ାରେ ପେସେନ୍ସ, ନା ଖାଇବାରେ ପେସେନ୍ସ, ନା ଖାଇବା ସମୟରେ ପେସେନ୍ସ, ନା ଟିଭି ଦେଖିବାରେ ପେସେନ୍ସ, ନା କଥା କହିବାରେ ପେସେନ୍ସ, ନା ଏକ୍ସପ୍ରେସନ କରିବାରେ ପେସେନ୍ସ। ମାନେ ପେସେନ୍ସ ବୋଲି ଜିନିଷର ମୂଲ୍ୟ ସେମାନେ ଜାଣନ୍ତିନି। ଆଗେ ପିଲାମାନେ ଚିନ୍ତା କରନ୍ତୁ, ଆମ ପୁରୁଣା ସମୟରେ ଆଗେ ପିଲାମାନେ ମାଟିରେ ଖେଳୁଥିଲେ, ବାଲିରେ ଖେଳୁଥିଲେ, ଘାସରେ ଦୌଡୁଥିଲେ, ଖାଲି ପାଦରେ ଦୌଡୁଥିଲେ ପିଲାମାନେ। ବଟ୍ ଆଗେ ବି ପିଲାମାନେ ଦୁଷ୍ଟ ଥିଲେ, ବଟ୍ ଲୋକ ପିଲା ପେସେନ୍ସ ଥିଲେ। ମାନେ କଣ କହିଲେ ପେସେନ୍ସ ଥିଲେ, ମାନେ ମୁଁ କହିବା କଥା ଯେ ଗୋଟେ ଜିନିଷ ପାଇଁ ତାଙ୍କର ଧୈର୍ଯ୍ୟ ରହୁଥିଲା। ବଟ୍ ଏବେ ପିଲାଙ୍କ ପାଖରେ ଧୈର୍ଯ୍ୟ ରହୁନି। ଟିକେ ଯଦି କିଛି ତାଙ୍କ ଲାଇଫରେ ମିଳିବା ଆଗ ପଛ ହେଇଯାଉଛି, ସେ ସାଙ୍ଗେ ସାଙ୍ଗେ ସୁଇସାଇଡ କରିବା ପାଇଁ ଆଟମ୍ପ୍ଟ ନେଉଛନ୍ତି। ସବୁଠୁ ବଡ଼ ଷ୍ଟେପ୍ ଯୋଉଟା ବହୁତ ଇଜିଲି ସେମାନେ ନେଇଯାଉଛନ୍ତି। ତ।
ଛୁଆଙ୍କ ପାଇଁ ମୁଁ ତ କହିବି, ଛୁଆଙ୍କର ଯଦି କେଉଁ ଛୁଆର କନସେନ୍ଟ୍ରେସନରେ ପ୍ରୋବ୍ଲେମ୍ ହେଉଛି, କେଉଁ ଛୁଆ ଅସ୍ଥିର ହେଉଛି, କେଉଁ ଛୁଆ ମେଣ୍ଟାଲି ଡିପ୍ରେସ୍ ରହୁଛି, ତାର କନଫିଡେନ୍ସ ଆସୁନି, ତାହେଲେ ଆପଣ ତାକୁ ବେୟାର ଫୁଟ୍ରେ ମାଟି କିମ୍ବା ଆପଣ ଘାସରେ କିଛି ସମୟ ପାଇଁ ଦିନରେ ଚଲାନ୍ତୁ, ତାକୁ ଚାଲିବାକୁ କୁହନ୍ତୁ ଖାଲି ପାଦରେ। ତା ପାଦ ଟଚ୍ ହେବା ଦରକାର। ସୋ ଯାହାଫଳରେ କି ତା ରୁଟ୍ ଚକ୍ର ବାଲାନ୍ସ ହେଇକି ରହିବ। ଠିକ ଅଛି। ତାପରେ ହେଲା ଯେ ମୂଳାଧାର ଚକ୍ରକୁ ଆଗକାଳରେ ଲୋକମାନେ କେମିତି ଆକ୍ଟିଭେଟ୍ କରିକି ରଖୁଥିଲେ ଆଉ ଏବେ କୋଉଠି ପ୍ରୋବ୍ଲେମ ହେଉଛି, ମୁଁ ସେଇଟା ଗୋଟେ ଛୋଟ ଏକ୍ଜାମ୍ପଲ ଦେଇକି କହିବି। ଆପଣ ମାର୍କ କରିଥିବେ, ଆଗକାଳରେ ଲୋକମାନେ ତଳେ ବସିକି ଖାଉଥିଲେ, ଡାଇନିଂ ଟେବୁଲର କନସେପ୍ଟ ନଥିଲା କି କେହି ବେଡ୍ ଉପରେ ବସିକି ଖାଇବାର ତ ମୁଁ କେବେ ଦେଖିନି। ମାନେ ମୁଁ ଛୋଟବେଳ ସମୟ କହୁଛି, କେବେ ଦେଖିନି। ଆଗକାଳରେ ଲୋକ କ'ଣ କରୁଥିଲେ ନା ପିଢ଼ା ପକେଇ ଦଉଥିଲେ, ପଟା ପକେଇ ଦଉଥିଲେ, ପିଢ଼ା ପଟା, ତାପରେ ବସିକି, ନହେଲେ ଆସନ ପକେଇକି ତଳେ ବସିକି ଖାଉଥିଲେ। ଆପଣ ଚିନ୍ତା କରନ୍ତୁ, ଆଗ କାଳରେ ଗୋଟେ ଜଣେ ଜଣେ ଲୋକଙ୍କର 11ଟା ପିଲା, 12ଟା ପିଲା, 9ଟା ପିଲା, ମାନେ ଫ୍ୟାମିଲି ବଡ଼ ଥିଲା। ଯେହେତୁ ଜଏଣ୍ଟ ଫ୍ୟାମିଲି ଥିଲା, ବହୁ ଗୋଟେ ଗୋଟେ ଫ୍ୟାମିଲିରେ ବହୁତ ଛୁଆ ପିଲା ହେଇକି ବହୁତ ଲୋକ ରହୁଥିଲେ। ବଟ୍ ଆପଣ ଚିନ୍ତା କରି ଦେଖନ୍ତୁ, ସେ କାଳରେ 8ଟା 9ଟା ପିଲା ଥାଇକି ବି କୌଣସି ପିଲାଙ୍କ ପାଇଁ ବାପା ମାଙ୍କର ଚିନ୍ତା ନଥିଲା। ମାନେ ଚିନ୍ତା ନଥିଲା ମାନେ ମୁଁ ଇନ୍ ସେନ୍ସ କହୁଛି, ସେମାନେ ତାଙ୍କ ପାଇଁ ଆଲର୍ଟ ଥିଲେ। ବଟ୍ ଆମେ ଯେମିତି ଆଜିକାଲି ଗୋଟେ ଗୋଟେ ଛୁଆଙ୍କର ଫ୍ୟୁଚର ପାଇଁ ଆଲର୍ଟ, ଅଧିକା ଓଭର ଥିଙ୍କିଂରେ ରହୁଛୁ ଯେ ଗୋଟେ ଛୁଆ କିନ୍ତୁ ସେ କେମିତି ପଢିବ, କେମିତି ତାର ଫ୍ୟୁଚର ଗଢିବ, ମାନେ ପିଲା ଛୋଟ, ବଟ୍ ଆମର ଥିଙ୍କିଂ ଯେ କେବେ କ'ଣ କରିବ, କେମିତି କମ୍ପିଟିସନରେ ପାର୍ଟିସିପେଟ୍ କରିବ, ଆଜିକାଲି କମ୍ପିଟିସନରେ ସେ କେମିତି ନିଜକୁ ପ୍ରୁଭ୍ କରିବ। ମାନେ ଗୋଟେ ଗୋଟେ ଛୁଆଙ୍କ ପାଇଁ ତାଙ୍କ ବାପା ମା ନା, ମାନେ ତାଙ୍କ ବାପା ମାଙ୍କର ଭାବି ଭାବି ଅଧା ସମୟ ପଳାଉଛି ଆଉ ସବୁ ପ୍ରକାର ଚିନ୍ତାରୁ ତାଙ୍କୁ ରୋଗ ମାଡ଼ି ବସୁଛି। ବାପା ମାଙ୍କୁ ଆଗ ରୋଗ, ଏଇ ଚିନ୍ତାରେ ରୋଗ ମାଡ଼ି ବସୁଛି। ଆପଣ ଚିନ୍ତା କରନ୍ତୁ, ଯେହେତୁ ଏସବୁ ଜିନିଷ ନଥିଲା ସେତେବେଳେ, ନା ଡାଇବେଟିସ୍ ଥିଲା, ନା ବିପି ରୋଗ ଥିଲା, ନା ଆପଣଙ୍କର କ୍ୟାନ୍ସର ବୋଲି କିଛି ଡିଜିଜ୍ ଥିଲା, କିଛି ନଥିଲା। ପିଲା ଏମିତିରେ ବଢି ଯାଉଥିଲେ। ବଟ୍ ସେତେବେଳେ ବି ତ ଲୋକ ଆଇଏଏସ୍ ହଉଥିଲେ, ଆଇପିଏସ୍ ହଉଥିଲେ, ଡକ୍ଟର ହଉଥିଲେ, ଇଞ୍ଜିନିୟର ହଉଥିଲେ, ପ୍ରଫେସର ହଉଥିଲେ, ଭଲ ଭଲ ପୋଷ୍ଟରେ ଥିଲେ, ଶିକ୍ଷିତ, ବହୁତ ଶିକ୍ଷିତ, ଜ୍ଞାନୀ ଗୁଣୀ ଲୋକ ବାହାରିଛନ୍ତି। ବଟ୍ ମୋର କହିବା କଥା, ସେ ଜିନିଷ କାହିଁକି ହଉନି ନା, ତାପରେ ଆମେ ଧୀରେ ଧୀରେ କ'ଣ କଲେ, ତଳୁ ଉଠିକି ଡାଇନିଂ ଟେବୁଲ ଉପରେ ବସିବା, ଖାଇବା ଆରମ୍ଭ କଲେ। ରୋଷେଇଟା ବି ଦେଖନ୍ତୁ ତଳେ ହଉଥିଲା, ବଟ୍ ଧୀରେ ଧୀରେ ତାର ପୋଜିସନ ବି ଉପରକୁ ଗଲା। ତାପରେ କ'ଣ ହେଲା ନା, ଆପଣ ଯୋଉ ତଳେ ବସିକି ଖାଉଥିଲେ, ଆପଣଙ୍କର ମୂଳାଧାର ଚକ୍ର ଯେତେବେଳେ ଗ୍ରାଉଣ୍ଡରେ ଲାଗୁଥିଲା, ସେ ଅଟୋମେଟିକାଲି ବାଲାନ୍ସ ହେଇଯାଉଥିଲା। ତାପରେ ଯେତେବେଳେ ଧୀରେ ଧୀରେ ତାକୁ ଆପଣ ଗ୍ରାଉଣ୍ଡରୁ ଉଠେଇବା ଆରମ୍ଭ କଲେ, ଟେବୁଲ ଉପରେ ବସିଲେ ଆପଣଙ୍କ ସୁବିଧା ପାଇଁ। ତାପରେ ତ ଏବେ ଲୋକ ଠିଆ ହେଇକି ଖାଉଛନ୍ତି, ଯୋଉଠି ପାଇଲେ ସେଠି ବସିକି ଖାଇଦଉଛନ୍ତି, ଠିଆ ଠିଆ ଖାଇଦଉଛନ୍ତି। ଚିନ୍ତା କରନ୍ତୁ ଯେ କେତେ ପ୍ରକାର ଡିଜିଜ୍, ଲୋକ ଉଠି ପାରୁନାହାନ୍ତି, ଆଣ୍ଠୁ ଗଣ୍ଠି, ପାଦ, ଦେନ୍ ଛୋଟ ଛୋଟ ପିଲାଙ୍କର ପାଦ ପ୍ରୋବ୍ଲେମ ବାହାରୁଛି। ଛୋଟ ଛୋଟ ପିଲା ବି ଆପଣ ମାର୍କ କରନ୍ତୁ, ଟିକେ ସମୟ ମାନେ ଗୋଡ଼ ଟେକିକି ସେମାନେ ମାନେ ଆଣ୍ଠେଇକି ବସି ପାରିବେନି, ଗୋଡ଼ କାଟୁଛି ବୋଲି କହୁଛନ୍ତି। ଆଗକାଳରେ ଆମେ ଟଏଲେଟ୍ ୟୁଜ୍ କରୁଥିଲେ, ଇଣ୍ଡିଆନ୍ ଟଏଲେଟ୍। ତାପରେ ଆମେ କମୋଡକୁ ଆସିଲେ। ଆପଣ ଚିନ୍ତା କରନ୍ତୁ, କମୋଡକୁ ଆସିଲା ପରେ ଆପଣଙ୍କର ଲୋକମାନଙ୍କର ଆଣ୍ଠୁ ପ୍ରୋବ୍ଲେମ, ଗୋଡ଼ ପ୍ରୋବ୍ଲେମ, ପାଦ ପ୍ରୋବ୍ଲେମଟା ବଢିଛି ନା କମିଛି? ଆମେ ଯୋଉ ଟଏଲେଟରେ, ଯୋଉ ଇଣ୍ଡିଆନ୍ ଟଏଲେଟରେ ଯୋଉ ପୋଶ୍ଚରରେ ବସୁ, ଆପଣ ଜାଣିଲେ ସରପ୍ରାଇଜ ହେବେ, that is also a good yoga posture for activating your Muladhara chakras. ଆମେ ଲୋକଙ୍କୁ ପ୍ରେସକ୍ରାଇବ କରୁ ଯେ ଆପଣ ସେଇ ପୋଜିସନରେ ଯଦି ଆପଣଙ୍କର ମୂଳାଧାର, ଆମେ ଦେଖୁ ଗୋଟେ ଲୋକର ମୂଳାଧାର ଚକ୍ର ଆଇଦର ଆକ୍ଟିଭେଟ୍ ହେଇନି ନହେଲେ ଓଭର ଆକ୍ଟିଭ ଅଛି, ଆମେ ତାକୁ ସେଇ ପୋଶ୍ଚରଟା ହିଁ କହୁ, ଆପଣ ସେଇ ପୋଶ୍ଚରରେ କିଛି ସମୟ ଦିନ ଯାକ ବସନ୍ତୁ ଦିନରେ, ସେ ଅଟୋମେଟିକାଲି। ଏବେ ଦେଖନ୍ତୁ ପାଇଲ୍ସ, କେତେ ପ୍ରକାର ଡିଜିଜ୍, ସ୍ତ୍ରୀ ଲୋକମାନଙ୍କର ଗାଇନିଂ ପ୍ରୋବ୍ଲେମ, ସିଷ୍ଟ, ଓଭରିଜ, କେତେ କ'ଣରେ ପ୍ରୋବ୍ଲେମ ହେଇଯାଉଛି। ଲୋକଙ୍କ ପାଖରେ ଷ୍ଟେବିଲିଟି ନାହିଁ। ଲୋକଙ୍କ ପାଖରେ ପଇସା ଅଛି ବଟ୍ ମେଣ୍ଟାଲ ଷ୍ଟେବିଲିଟି ନାହିଁ, କାହା ପାଖରେ ଫିଜିକାଲ ଷ୍ଟେବିଲିଟି ନାହିଁ, କାହା ପାଖରେ ଫାଇନାନ୍ସିଆଲ ଷ୍ଟେବିଲିଟି ନାହିଁ, କିଛି ନା କିଛି ଅଭାବ ରହିଯାଉଛି। ତେଣୁ ମୁଁ କହିବା କଥା ଯେ ଆମେ ଆଜିକା ସମୟ ସାଙ୍ଗରେ କଦମ ମିଶେଇକି ଚାଲିବାଟା it's a good thing, କିଛି ଖରାପ ନୁହଁ। ବଟ୍ ତା ସହିତ ଯୋଉ ପୁରୁଣା କଲଚରକୁ ଆମେ ଫଲୋ ଆଗକୁ ନେଇକି ଚାଲିପାରିବା, ଯାଇପାରିବା, ତାକୁ ଛାଡ଼ିବା କଥା ନୁହଁ, କାରଣ ତାର ବହୁତ ବହୁତ ଗୁଡ୍ ଇଫେକ୍ଟସ୍ ଅଛି। ତେଣୁ ମୁଁ କହିବି ଯେ ଯଦି ଆପଣ ଆପଣଙ୍କ ଲାଇଫରେ କୌଣସି ଜିନିଷକୁ ନେଇକି ଅନଷ୍ଟେବଲ୍ ହେଉଛନ୍ତି, ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି, ଆପଣ ରାସ୍ତା ଜାଣିପାରୁନାହାନ୍ତି କ'ଣ କରିବେ କ'ଣ ନାହିଁ, you try to concentrate on your root chakras activation. Root chakra activation ମୁଁ କହିଦେଲି, କିମ୍ବା ଆକ୍ଟିଭେସନ୍ କରନ୍ତୁ କିମ୍ବା ଆପଣ ବାଲାନ୍ସ କରନ୍ତୁ। ଦୁଇଟା ରେମେଡି ଆପଣଙ୍କୁ କହିଲି। ଖାଲି ପାଦରେ ଆପଣ ଚାଲନ୍ତୁ ଘାସ ଉପରେ ନହେଲେ ମାଟି ଉପରେ, ଟାଇଲ୍ସ ଆଉ ମାର୍ବଲ ଉପରେ କଥା କହିବିନି। ଚାଲିବେ କିଛି ସମୟ। ଦେନ୍ ଯଦି ଆପଣ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ଆପଣଙ୍କ ପାଖରେ ଯଦି ମାଟି କିମ୍ବା ଘାସ କିଛି ଅଛି, ତ ତା ଉପରେ ଖାଲି ପାଦରେ କିଛି ସମୟ ଚାଲନ୍ତୁ। ଦେଖିବେ ଆପଣଙ୍କର ବିପି, ସୁଗର ଏସବୁ ଜିନିଷ ଧୀରେ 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 କଣ୍ଟ୍ରୋଲକୁ ଆସିବ। ଆଉ ପିଲାଙ୍କର ମେମୋରି ତ ବହୁତ ସାର୍ପେନ୍ ହୁଏ, ବହୁତ ସାର୍ପେନ୍ ହୁଏ, କନସେନ୍ଟ୍ରେସନ୍ ବି ବଢ଼େ ପିଲାଙ୍କର। ତେଣୁ ସେଇଟା ଆପଣ କରିବେ। ଦୁଇରେ ମୁଁ କହିଲି ଯେଉଁ ପୋଶ୍ଚର ଆମେ ଇଣ୍ଡିଆନ୍ ଟଏଲେଟ୍ରେ ବସିଲା ବେଳେ ଯେଉଁ ପୋଶ୍ଚରରେ ଆସୁ, that is your best best yoga for activation of your root chakras. କାରଣ ରୁଟ୍ ଚକ୍ରା ଯଦି ଆପଣଙ୍କର ବାଲାନ୍ସ ହେଇକି ଅଛି, ଜୀବନର ଯେଉଁ କହନ୍ତି ଆମେ ଫାଉଣ୍ଡେସନ, ଗୋଟେ ଘର କଲେ ଯେମିତି ଫାଉଣ୍ଡେସନ ଷ୍ଟ୍ରଙ୍ଗ ଥିଲେ ଘର ଷ୍ଟ୍ରଙ୍ଗ ହୁଏ, ସେମିତି ଆପଣ ଆପଣଙ୍କର ବଡି, ମେଣ୍ଟାଲି, ଫିଜିକାଲି ଜିନିଷକୁ ଆପଣ ଫାଉଣ୍ଡେସନଟାକୁ ଆପଣ ଷ୍ଟ୍ରଙ୍ଗ କଲେ। ତେଣୁ ରୁଟ୍ ଚକ୍ରାସକୁ ବାଲାନ୍ସ କରନ୍ତୁ, ବହୁତ ଇଫେକ୍ଟିଭ, ବହୁତ ସହଜ। ଆଉ ଯଦି ରୁଟ୍ ଚକ୍ରା ଆପଣ ବାଲାନ୍ସ କରିଦେଲେ, ଯେମିତି ଆପଣଙ୍କର କହିଦେଲେ ମୂଳାଧାର ଚକ୍ରା, ତାହେଲେ ଦେଖିବେ ଅଟୋମେଟିକାଲି ଆପଣଙ୍କର ଜାତକରେ ଯୋଉଠି ବି ଶନି ବସିକି ଖରାପ ରେଜଲ୍ଟ ଦଉଛନ୍ତି, ଆପଣ ଦେଖିବେ ଧୀରେ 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 ଶନିଙ୍କ ପ୍ରଭାବ ବି ପଜିଟିଭ ହେବା ଆରମ୍ଭ ହେବ। ତେଣୁ ଏଗୁଡ଼ା ହେଲା ସବୁ ମୋର ରିସର୍ଚ୍ଚର, ମୋ ବହୁତ ବର୍ଷର ରିସର୍ଚ୍ଚର ଇଫେକ୍ଟ। ମୁଁ ଆପଣଙ୍କୁ କହିଥିଲି ଯେମିତି ଯେ ମୁଁ ମଝିରେ ମଝିରେ ମୋର ରିସର୍ଚ୍ଚକୁ ବି ଆଣିବି, ଯେଉଁଠି ଆପଣଙ୍କର ଲାଇଫ୍ ପ୍ୟାଟର୍ନକୁ ଆପଣ ଚେଞ୍ଜ କରିକି ଆପଣ ପ୍ଲାନେଟକୁ, ମୋର କହିବା କଥା, ମୋ ପ୍ଲାନେଟକୁ ମୁଁ କେମିତି ହିଲ୍ କରିପାରିବି, ମୁଁ ଚେଞ୍ଜ କରିପାରିବିନି, ମୋ ପ୍ଲାନେଟର ଇଫେକ୍ଟକୁ ମୁଁ ଚେଞ୍ଜ କରିପାରିବିନି ପୁରା, କାରଣ ଯଦି ଭଗବାନ ଲେଖିଦେଇଛନ୍ତି ମାନେ ମୋ ଭାଗ୍ୟରେ ସେଟା ହବ। କିନ୍ତୁ ମୁଁ ତାର ଇଫେକ୍ଟକୁ କିଛି ମାତ୍ରାରେ ହିଲ୍, ମାନେ ତାକୁ କିଛି ମାତ୍ରାରେ ଆପଣ ଶାନ୍ତ କରିବା ପାଇଁ ସେ ପାୱାର ଭଗବାନ ଆପଣଙ୍କୁ ଦେଇଛନ୍ତି। ଯେମିତି ମୁଁ କହିଲି ବିହେଭିୟରାଲ ପ୍ୟାଟର୍ନରେ, ଆପଣଙ୍କର କମ୍ୟୁନିକେସନରେ ଆପଣ କରିପାରିବେ। ତେଣୁ ଏଇଟା ସବୁ ବହୁତ ସହଜ, ଏଥିରେ ପଇସା ଲାଗେନି। ହଁ, ଟିକେ ସମୟ ଲାଗେ, ଟିକେ ଧୈର୍ଯ୍ୟ ଲାଗେ। ପାଇଲ୍ସ ଯେଉଁ ଲୋକମାନଙ୍କର ଅଛି, କାହିଁକି ହେଉଛି, ଇଏ ତାର ରିଜନ୍ ହେଲା ମୂଳାଧାର ଚକ୍ର। ପେଟରେ ଗଡ଼ବଡ଼ି, ପେଟରେ ଡାଇଜେସନ୍ ପ୍ରପରଲି ହେଉନି, ଏ ସବୁ ତାରି ଜିନିଷ। ତେଣୁ ଆପଣ ଏଇ ଛୋଟିଆ ଛୋଟିଆ ଯେଉଁ ଦୁଇ ତିନିଟା ରେମେଡି ମୁଁ କହିଲି, ଆପଣ କରନ୍ତୁ, ଦେଖିବେ ଧୀରେ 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 ଆପଣଙ୍କ ଲାଇଫରେ ମେଣ୍ଟାଲି, ଫିଜିକାଲି ସବୁ ପ୍ରକାର ଷ୍ଟେବିଲିଟି ଆପଣ ନିଜେ ଫିଲ୍ କରିପାରିବେ। କାହା ପାଖକୁ ଯିବା ଦରକାର ନାହିଁ, କିଛି କରିବାର ଦରକାର ନାହିଁ, କେବଳ ଏତିକି ଛୋଟିଆ ଛୋଟିଆ ଜିନିଷ ଆପଣ ଫଲୋ କରନ୍ତୁ, ଠିକ୍ ଅଛି? ତେଣୁ ଆଜିର ଯଦି ଏ ଭିଡ଼ିଓଟି, ଏ ଇନଫର୍ମେସନ୍ ଗୁଡ଼ା ଆପଣଙ୍କୁ ଲାଗେ ଯେ ନାଇଁ, ଆପଣ ପ୍ରପରଲି କନେକ୍ଟ କରିପାରୁଛନ୍ତି ଆପଣଙ୍କ ଡେଲି ଲାଇଫରେ, ଆପଣଙ୍କ ପ୍ରୋବ୍ଲେମ୍ ସହିତ ଆପଣ କନେକ୍ଟ କରିପାରୁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ସେୟାର କରିବେ ଆଉ କମେଣ୍ଟସ୍ କରନ୍ତୁ। କମେଣ୍ଟସ୍ କଲେ ମୁଁ ଜାଣିପାରିବି ଯେ ଜିନିଷ ଗୁଡ଼ା ଆପଣଙ୍କୁ କେମିତି ଲାଗୁଛି। ବିନା କମେଣ୍ଟସ୍ ତ ମୁଁ ଜାଣିପାରିବିନି, ଗୋଟେ କ'ଣ ଗୋଟେ ପଟିଆ ହେଇକି ରହିଯାଉଛି କମ୍ୟୁନିକେସନ୍, ତ ମୁଁ ଜାଣିପାରୁନି। ତେଣୁ ଆପଣ କମେଣ୍ଟସ୍ କରିବେ, ସେୟାର କରିବେ। ଯଦି କିଛି ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି ବି କମେଣ୍ଟସ୍ କରନ୍ତୁ, ମୁଁ ତା ଉପରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ସବସ୍କ୍ରାଇବ୍ ବି କରିବେ, କାରଣ ଫ୍ୟାମିଲି ବଢ଼ୁନି, ଆମ ଫ୍ୟାମିଲିଟା ସେଇ କିଛି ଇଏରେ ରେଷ୍ଟ୍ରିକ୍ଟ ହେଇଯାଇଛି। ମୁଁ ଚାହୁଁଛି ଫ୍ୟାମିଲିଟା ଆମର ବଢ଼ୁ। ଫ୍ୟାମିଲି ଯେତେ ବଢ଼ିବ ନା, ତା ଭିତରେ ଇଣ୍ଟରାକ୍ସନଟା ସେତେ ବଢ଼ିବ। ଯେତେବେଳେ ଇଣ୍ଟରାକ୍ସନ ବଢ଼ିବ, ମୁଁ ଯେମିତି କିଛି ନୂଆ ଜିନିଷ ମୋ ପାଖରେ ଅଛି ମୁଁ ଦଉଛି, ବହୁତ ଲୋକ ବାହାରିବେ, ତାଙ୍କ ପାଖରେ ବି କିଛି ଜିନିଷ ଥିବ, ତାକୁ ବି ନେଇକି ତାଙ୍କ ପାଖରେ କିଛି ନୂଆ ଆଇଡିଆଜ ଥିବ କି ତାଙ୍କ ପାଖରେ କିଛି ପ୍ରଶ୍ନ ଥିବ, ଯାହାଦ୍ୱାରା ଆମକୁ ନୂଆ କିଛି ଜିନିଷ ମିଳିବ। ସବୁବେଳେ ମୁଁ ଜାଣିଛି ଯେ ଯେ ପର୍ଯ୍ୟନ୍ତ ଆପଣ ଜୀବନରେ କିଛି ନା କିଛି, କିଛି ନା କିଛି, କିଛି ନା କିଛି ଖୋଜି ଚାଲିଥିବେ, ଯେ ପର୍ଯ୍ୟନ୍ତ ଖୋଜି ଚାଲିଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ନୂଆ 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 ଜିନିଷ ମିଳି ଚାଲିଥିବ। କିନ୍ତୁ ଯୋଉଦିନ ଆପଣ ଖୋଜିବା ବନ୍ଦ କରିଦେବେ, ୟୁନିଭର୍ସ ବି ଆପଣଙ୍କୁ ନୂଆ ଜିନିଷ ଦବନି। ଇନ୍ ସର୍ଚ୍ଚରେ ଥାଆନ୍ତୁ, ସବୁବେଳେ ସର୍ଚିଂ ମୋଡରେ ରୁହନ୍ତୁ। ସର୍ଚିଂ ମୋଡରେ ରହିଲେ ନୂଆ ଜିନିଷ ପାଇବେ। ତେଣୁ ଆମ ଫ୍ୟାମିଲି ଭିତରେ ଯଦି କିଏ କିଏ ବି ଥିବ ଯାହା ପାଖରେ କିଛି କ୍ୱେଶ୍ଚିନ୍ସ ଥିବ, ଯୋଉ କ୍ୱେଶ୍ଚିନ୍ର ଆନ୍ସର ଆମେ ନିଜେ ଖୋଜିକି ବାହାର କରିପାରିବା। ତେଣୁ ସବସ୍କ୍ରାଇବ୍ କରନ୍ତୁ। ବାକି ନେକ୍ସଟ ଆଉ ଆମର ଗ୍ରହଙ୍କର ସିରିଜରେ କେବଳ କେତୁଙ୍କର ଟପିକ୍ ରହିଲା। ମୁଁ ଚେଷ୍ଟା କରିବି କାଲି ଆଡ଼କୁ ସେଇ ଟପିକ୍ କ୍ଲୋଜ୍ କରିବା ପାଇଁ, କ୍ଲିୟର କରିବା ପାଇଁ।
ତାପରେ ଆମେ ଯିବା ରାଶିମାନଙ୍କ ଉପରେ, ମେଷ ରାଶି ଯେଉଁ 12ଟି ରାଶି ଅଛି। ତାପରେ ଆମେ କରିବା 12ଟି ଗ୍ରହ ଘର ଉପରେ। ତାପରେ ଧୀରେ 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 କରି ସିରିଜ୍ ଆଗକୁ ନେବା। ଠିକ୍ ଅଛି, ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଟପିକକୁ ନେଇକି। ଜୟ ଜଗନ୍ନାଥ।